ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁ ଟପିକ୍କି ନେଇକି 2 ସପ୍ତାହ ଧରି ସାରା ରାଜ୍ୟରେ 314 ବ୍ଲକ ଏବଂ 30ଟି ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ସେଇ ଭାବନା, ସେଇ ଚିନ୍ତାଧାରା ଦି ଆଲୋଚନା, ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଚିଠି ହେଇଛି ବା Government of Odisha School and Mass Education Department ତରଫରୁ ଚିଠି ହେଉଛି। ପ୍ରଥମ ଫେଜ୍ର ପ୍ରଥମ ଚିଠି ଥିଲା 7 ତାରିଖ, ଯେଉଁଟାକି 13 ତାରିଖରେ ଆଲୋଚନା ହେଇଥିଲା କିଛି ସଂଗଠନଙ୍କ ସହିତ। ପରବର୍ତ୍ତୀ ସମୟରେ ଚିଠି ହେଉଛି 22, 25ରେ ମଧ୍ୟ ଆଲୋଚନା ଅଛି କିଛି ସଂଗଠନ, ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠନ। ତେଣୁ ଏଠି କେଉଁଠି ନା କେଉଁଠି ସାଧାରଣ ଶିକ୍ଷକ, ଯେଉଁମାନେ କୌଣସି ସଂଗଠନର ସଦସ୍ୟ ହେଇନାହାନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାରେ, କେତୋଟି ପଞ୍ଜୀକୃତ ଏବଂ କେତୋଟି ଅଣପଞ୍ଜୀକୃତ ଶିକ୍ଷକ ସଂଗଠନ ମାନେ ଗଢ଼ି ଉଠିଛନ୍ତି ତାହା ମଧ୍ୟ ଜାଣିନାହାନ୍ତି, ଏବଂ ଯେଉଁ ନିରୀହ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ କେବେ ବି ଆନ୍ଦୋଳନରେ ସାମିଲ ହେଇନାହାନ୍ତି ବା ଲୋୟର PMG ଦେଖିନାହାନ୍ତି, ସେମାନେ ମଧ୍ୟ ସନ୍ଦେହ ଘେରରେ ଯେ ଦୀର୍ଘ ବର୍ଷ ଧରିକି ଆମର କୌଣସି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ତେଣୁ ଏପରି ପରିସ୍ଥିତିରେ ଆମେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲୁ କିଛିଟା। ଯେହେତୁ ରାତି ପାଇଲେ ବା କିଛି ଘଣ୍ଟାର ଅପେକ୍ଷା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ଫେଜ୍ର ଆଲୋଚନା ହେବ ଓଡ଼ିଶାର କିଛି ଶିକ୍ଷକ ସଂଗଠନକୁ ନେଇକି ଗଣଶିକ୍ଷା ବିଭାଗର କର୍ମକର୍ତ୍ତାଙ୍କ ସହ। କିନ୍ତୁ ଏଇ ଭିଡ଼ିଓଟି ଆମେ ସ୍ପେଶାଲ ଏଥିପାଇଁ କରୁଛୁ ଆପଣମାନଙ୍କ ଅପିନିଅନ୍ ନେବା ପାଇଁ, ଆପଣମାନଙ୍କ ମତାମତ ନେବା ପାଇଁ, କାରଣ ଅନେକ ସଂଗଠନ ଅନେକ ପ୍ରକାର ଦାବି ଦେଇଛନ୍ତି, ଡିମାଣ୍ଡ ପତ୍ର ମଧ୍ୟ ଦେଇଛନ୍ତି ଲମ୍ବା, କିଏ 10, କିଏ 15 ଦେଇଛି, କିଏ 16, କିଏ 18, କିଏ 20ଟି ମଧ୍ୟ ଏମିତି ଦାବି ଦେଇଛନ୍ତି। କିନ୍ତୁ ପ୍ରକୃତରେ କେଉଁ ଦାବିଟି ଆପଣ ଉପସ୍ଥାପନ କଲେ ସଠିକ୍ ସେ ଦାବିର ଉତ୍ତର ବା ସେ ଦାବିର ପ୍ରତିଫଳନ ହେବ ବା ସେ ଦାବି ପୂରଣ ହେବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ବନ୍ଧୁଗଣ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ ଏବଂ ଆପଣମାନେ ଯେହେତୁ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ବର୍ଷ ଧରି ହେଉ ଅବା ନୂତନ ଭାବେ ଜଏନ୍ କରିଥିବା ବା ନୂତନ ଭାବେ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଆପଣମାନଙ୍କର ମଧ୍ୟ ହକ୍ ପାଇବାର ଆବଶ୍ୟକତା ଅଛି। ଆପଣମାନେ ମଧ୍ୟ ନ୍ୟାୟ ପାଇବାର ବଞ୍ଚିତ ହେଉଛନ୍ତି ଅନେକ ସମୟରେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ସେହି ଅନୁସାରେ ଆମେ ଆଶା ରଖିବୁ, ଆମେ ଆଲୋଚନା କରିବୁ ଆଗାମୀ ଭବିଷ୍ୟତ ଶିକ୍ଷକଙ୍କ କ'ଣ ହେବ। ଏ ଦେଖନ୍ତୁ, ଆମେ ଏଇଥିପାଇଁ କରୁଛୁ ଭିଡ଼ିଓଟିକି, ସମୟ ସୀମା ଯେଉଁ ସଂଗଠନକୁ ଡକାଯାଉଛି, ସମୟ ସୀମା ମାତ୍ର କେଉଁଠି 15 ମିନିଟ୍ ରଖାହେଇଛି କାହା କେଉଁ ସଂଗଠନ ପାଇଁ, କେଉଁଠି 20 ମିନିଟ୍, କେଉଁଠି 10 ମିନିଟ୍ ବି ରଖାହେଇଛି। ଆମେ ଗୋଟେ କ୍ଲିପ୍ସ ଦେଖାଉଛେ, ଦେଖନ୍ତୁ। ଇଏ ଯେତେବେଳେ ଚିଠି ହେଲା ହୋଇସାରିଛି, ପ୍ରଥମ ପେଜ୍ର ଲେଖା ହେଇଛି, "Discuss in inviting reference the subject stated above, I am directed to say that the Commissioner cum Secretary, School and Mass Education Department has been pleased to discuss with the following 4 hour for association." ତ ଚାରିଟି ଆସୋସିଏସନ୍ ସହିତ ଡିସ୍କସନ୍ କରିବେ ବୋଲି ଏଇଟା ପ୍ରଥମ ପର୍ଯ୍ୟାୟରେ ଥିଲା, ଯେଉଁଟାକି 13 ନଭେମ୍ବର 2024। ଆପଣ ଟାଇମ୍ ଦେଖନ୍ତୁ, this is the very important this, ଯେଉଁଟାକି ଆମେ ଆଜିର ମୁଖ୍ୟ ଆଲୋଚନା କରୁଛୁ ଯେ ଯେତେବେଳେ ଆପଣ ଗୋଟେ ସଂଗଠନ ବା ଗୋଟେ ରାଜ୍ୟର 1,30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଉପରେ ଆପଣ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ 15 ମିନିଟ୍ 10 ମିନିଟ୍ର ଆଲୋଚନାରେ ଆପଣ ଏତିକି କଥା ଆଲୋଚନା କରିପାରିବେ? ଦୀର୍ଘ ବର୍ଷର, ପାଖାପାଖି 25 ବର୍ଷର ଏ ଦାବି, ବୃହତ୍ତର ଦାବି ଗୋଟେ ସରକାର ପରେ ନୂତନ ସରକାର ଆଗରେ ଉପସ୍ଥାପନ କରିବା, ଇଏ କୌଣସି ଛୋଟିଆ କଥା ନୁହେଁ। ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟିର ବହୁତ କିଛି ଅସଲ ବା ଦାବି ବିଷୟରେ ଆମେ ଆଲୋଚନା କରୁଛୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସେୟାର କରିବେ, ଆପଣଙ୍କର ନିଜସ୍ୱ ମତାମତ ଦେବେ। ଇଏ ଦେଖନ୍ତୁ, ଯେତେବେଳେ 13 ତାରିଖ ନଭେମ୍ବର ପ୍ରଥମ ଫେଜ୍ ହେଇଥିଲା, ଏ ଡେଟ୍ ଟାଇମ୍ ମଧ୍ୟ ଦିଆହେଇଛି। ଫାଷ୍ଟ ଯେଉଁଟାକି ଆଲୋଚନା ହେବ 11ଟାରେ ଓଡ଼ିଶା କଳା କ୍ରୀଡ଼ା, ଯେଉଁଟାକି ଶିକ୍ଷକ ସଂଗଠନ। ତାପରେ 11ଟା 15ରେ UPT federation ସହିତ ହେବ। 11ଟା 45ରେ ହେବ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ବା ସେକେଣ୍ଡ ଗ୍ରୁପ୍। ପୁଣି 12ଟାରେ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ବା OPT ସହିତ। ତାହେଲେ ଏଠି ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ ଆପଣ, 11ଟାରେ ହେଲେ 11ଟା 15, 11ଟା 15, 11ଟା 45, ତାପରେ 11ଟା 45, 12। ତାହେଲେ 15 ମିନିଟ୍ରେ ଆପଣ 20ଟି ଡିମାଣ୍ଡ ଦେଉଛନ୍ତି। 15 ମିନିଟ୍ ଆପଣଙ୍କ ପାଖରେ ସମୟ, 15 ମିନିଟ୍ 20ଟି ଡିମାଣ୍ଡକୁ କିଭଳି ଭାବେ ଉପସ୍ଥାପନ କରିବେ ଆପଣ, ଏଇ କଥା ମଧ୍ୟ ଚିନ୍ତା କରନ୍ତୁ। 15 ମିନିଟ୍ରୁ ଗଣଶିକ୍ଷା ବିଭାଗର କର୍ମଚାରୀ ଆପଣଙ୍କ ପାଇଁ ନେଇନେବେ 7-8 ମିନିଟ୍।
ପଚାରିବେ, ଆପଣ କ'ଣ ଡିମାଣ୍ଡ ଅଛି, ଆଗରୁ କ'ଣ ହେଇଥିଲା, ଏହା କ'ଣ ଅଛି, ଇଏ 7-8 ମିନିଟ୍ ପଳେଇଲା। ଆଉ ଆପଣଙ୍କ କେହି 6 ମିନିଟ୍ କି 5 ମିନିଟ୍ ପାଇବେ। ସେଠିରେ ଆପଣ କ'ଣ ଦାବି ନେଇକି ଯାଇଥିବେ, ଯେଉଁ ଲମ୍ବା ଆପଣ ଦାବି ଡିମାଣ୍ଡ ପତ୍ର ନେଇକି ଯାଉଛନ୍ତି, କ'ଣ ବୁଝେଇବେ କହିଲେ? କମିଶନର ହଉ ବା ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିବେ, ତାଙ୍କୁ କ'ଣଟା ବୁଝେଇବେ? ତେଣୁ ଇଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ଯଦି ଆପଣ ଗୋଟେ ଏତେ ବର୍ଷ ପରେ, ଏତେ ଦିନ ପରେ, ଏତେ ଘଣ୍ଟା ପରେ ଆପଣ ଗୋଟେ ଦାବି ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ଆଗାମୀ ବିଧାନସଭା ଆଗରୁ ପ୍ରସ୍ତୁତି ଚାଲିଥିଲା କିଛି କିଛି ସଂଗଠନର ଆନ୍ଦୋଳନ କରିବା ପାଇଁ, ସେ ପରିପ୍ରେକ୍ଷୀରେ ଆପଣ ଠିକ୍ ଅଛି, ଆପଣ ଆଲୋଚନା ପାଇଁ ଚିଠି କଲେ, ବହୁତ ସୁନ୍ଦର। ପ୍ରଥମେ ଆଗେ ଆଲୋଚନା କରିବୁ, ତାପରେ ଆମେ ଆନ୍ଦୋଳନ ପାଇଁ ଡାକରା ଦେବୁ ବା ପ୍ରେସ୍ ମିଟ୍ କରିବୁ, ଯାହା ବି କରିବୁ। କିନ୍ତୁ ଏଠି ସମୟସୀମା ମାତ୍ର 15 ମିନିଟ୍। ଇଏ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ କଥା। 15 ମିନିଟ୍ରେ ଆପଣ କିଭଳି ଭାବେ, ଦୁଇଟି ହେଉ ବା ଚାରିଟି ହେଉ, ଆପଣ 16ଟା, 18ଟା କି 20ଟା ଦାବି କଥା ଛାଡ଼ନ୍ତୁ, ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଥିବେ ସେମାନେ କିଭଳି ଭାବେ ଉପସ୍ଥାପନ କଲେ ବହୁତ କଥା କହିବେ। କିନ୍ତୁ କରିବା ଲୋକ ବା ଯିଏ ସେଠି ପ୍ରେଜେଣ୍ଟ ଅଛି, ଉପସ୍ଥିତ ଥିବ, ଯିଏ ଯେଉଁ କାମଟା କରୁଥିବ, ସେ ଜାଣିଛି। ତେଣୁ ଏ ବିଭିନ୍ନ ସଂଗଠନ କଥା ଦେଖନ୍ତୁ, ଯେତେବେଳେ ପୂର୍ବରୁ ହେଇଥିଲା ମଧ୍ୟ ଏଇ PDF କଥା କହୁଛି, ସେକେଣ୍ଡ ଗ୍ରୁପ୍ କଥା ଲେଖା ହେଇଛି। ଦେଖନ୍ତୁ, discussion on various issue school teachers problem। ଇଏ ମଧ୍ୟ ଟାଇମ୍ ଦିଆଥିଲା, ଆସୋସିଏସନ୍ will be reached, ଯେଉଁଟାକି 13 ନଭେମ୍ବର 11:45 ଆର ଅଫିସ୍ ଚାମ୍ବର। ତେଣୁ ଅଫିସ୍ ଚାମ୍ବର 11:45ରେ ଆଲୋଚନା ପାଇଁ କୁହାଯାଇଥିଲା। ଇଏ ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଲେଭେଲ୍ ଇଏ ସଂଗଠନକୁ କୁହାଯାଏ, ସେଠି ମଧ୍ୟ ଏଠି ତାଙ୍କୁ ମଧ୍ୟ ଦିଆଯାଇଛି 12:30। ଆମେ ଆଉ ଗୋଟେ ଯେଉଁଟାକି ଆପଣମାନେ ଟିକେ କନଫ୍ୟୁଜ୍ ରହୁଥିବେ, ଆମେ ସ୍ପଷ୍ଟ କରିଦେଉଛୁ। ଏ ଦେଖନ୍ତୁ, ଏଇଟା ସେକେଣ୍ଡ ଫେଜ୍ ଯେଉଁଟା ଆସିଛି କି ଆପଣଙ୍କର 21 ତାରିଖ ଲେଟର୍ ରହିଛି, 25 ତାରିଖ ଆଲୋଚନା ପାଇଁ ହେଇଛି। ଲେଖା ହେଇଛି to the President Brahmananda Maharana, Primary School Teacher Association Odisha, ଯେଉଁଟାକି PST କୁହାଯାଉଛି। Discussion various issue school staff and teachers regarding। ଇଏ ଦେଖନ୍ତୁ, ୟାଙ୍କ ଟାଇମ୍ ଅଛି ମଧ୍ୟ 12 ନୁନ୍ ବା 12ଟାରେ, କନଫରେନ୍ସ ହଲ୍, କମିଶନର କମ୍ ସେକ୍ରେଟାରୀ, 12ଟା ଦେଇଗଲା। କିନ୍ତୁ ଏଠି ଆଉ ଗୋଟେ ସଂଘକୁ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଭେରିୟସ୍ ଯେଉଁଟାକି ଏଇ ତ ପ୍ରାଥମିକ ଶିକ୍ଷକ ମଞ୍ଚ ଥିଲା, ଯେଉଁଟାକି 12:15ରେ, ତାହେଲେ 15 ମିନିଟ୍। ଇଏ ଦେଖନ୍ତୁ, ଯେଉଁଟାକି ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଲେଭେଲ୍ VA ସଂଘ, ଇଏ ଦେଖନ୍ତୁ ମଧ୍ୟ 12:30ରେ। ତେଣୁ 15 ମିନିଟ୍, 15 ମିନିଟ୍ ଗ୍ୟାପ୍ରେ ଆପଣ କିଭଳି ଭାବେ ଆଲୋଚନା କରିବା ଦାବି, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ କିଛି ଘଣ୍ଟା ଆମେ କହି ରହୁଛୁ, କିଛି ଘଣ୍ଟା ପରେ ଦାବି ଉପସ୍ଥାପନ ଯେଉଁ ସେକେଣ୍ଡ ଫେଜ୍ର ଆଲୋଚନା ହେବ କିଛି ସଂଗଠନ ସହିତ। ତେଣୁ ସେମାନେ ଯେତେବେଳେ ଆଲୋଚନା କରିବେ ବା ପ୍ରଥମ ଫେଜ୍ ଯେଉଁମାନେ ଆଲୋଚନା କରିସାରିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବାର୍ତ୍ତା କୌଣସି ମିଡ଼ିଆରେ ବା କୌଣସି ଗଣମାଧ୍ୟମରେ ମଧ୍ୟ ଦେଉନାହାନ୍ତି। ତେଣୁ ସେମାନେ ଜାଣିଥିବେ କ'ଣ ହେଲା କି ନାଇକି ନେଇକି ଖାଲି ଥୋଇଦେଲେ କି ସମସ୍ତ ସଂଗଠନ ବା ଯେଉଁ ତିନିଟି ସଂଗଠନ ତାଙ୍କୁ ଏକାଠି ବସେଇ ଦେଇକି ସାଙ୍ଗେ ସାଙ୍ଗେ ତା ପେପରଟା ମାଗିଦେଲେ ଯେ ଆପଣମାନେ ପେପର ଦିଅନ୍ତୁ, ଆମେ ବୁଝିବୁ ବା ଜଣେଇବୁ। ଏଇଭଳିଆ କିଛି ଗୋଟେ ହେଇଥିବ, ଆମେ ଯାହା ବିଶେଷ ସୂତ୍ରରୁ ବା ଯାହା ଆକଳନ କରୁଛୁ। ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବାକି ତିନୋଟି ସଂଗଠନ ଯିବେ ଆଲୋଚନା ପାଇଁ, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ଆଶା ଆଶଙ୍କା ଭିତରେ ଏଇ ଦ୍ୱିତୀୟ ପର୍ଯ୍ୟାୟର ଚିଠି ଆସିଛି। ତେଣୁ ଆପଣ ଯେଉଁ ସଂଗଠନ ମାନେ ଯାଉଛନ୍ତି, ସେମାନଙ୍କ ପାଇଁ ସମୟସୀମା ମଧ୍ୟ ବହୁତ କମ୍। ତେଣୁ ଯେଉଁ ମୁଖ୍ୟ ଆକର୍ଷଣ ବା ମୁଖ୍ୟ ଦାବି ଗୁଡ଼ିକ, ସେଗୁଡ଼ିକ ଆପଣମାନେ ସେଇ 15 ମିନିଟ୍ ଭିତରେ କିଭଳି ଭାବେ ପ୍ରେଜେଣ୍ଟ କରିବେ ଏବଂ ତାଙ୍କଠୁ ମଧ୍ୟ ପଚାରିବାର ଆବଶ୍ୟକ ଅଛି, ଗଣଶିକ୍ଷା ବିଭାଗର ଯେଉଁ କର୍ମଚାରୀ ଥିବେ, ଯେ ଆପଣ କେବେ ସୁଦ୍ଧା ଏଇ ଦାବି ପୂରଣ କରିବେ, ତାହା ମଧ୍ୟ ଲିଖିତ ଦିଅନ୍ତୁ ବା ତାହା ଆପଣ ବାର୍ତ୍ତା ମିଡ଼ିଆଙ୍କୁ ଦିଅନ୍ତୁ। ନହେଲେ ସାଧାରଣ ଶିକ୍ଷକଟିଏ ବ୍ଲକ ଲେବୁଲ୍ ହଉ, କ୍ଲଷ୍ଟର ଲେବୁଲ୍ ହଉ, ଜିଲ୍ଲାରେ ଜାଣିପାରୁନାହିଁ। କେବଳ ରାଜ୍ୟ ଯେଉଁ ସଂଗଠନ ରହିଛି ତାର କର୍ମକର୍ତ୍ତାମାନଙ୍କ ଭିତରେ ସୀମିତ ରହିଯାଉଛୁ। ତାପରେ ଯଦି କିଛି କିଛି ଆସିଲା, ବ୍ଲାଷ୍ଟ ହେବ ଆପଣଙ୍କର ହ୍ୱାଟ୍ସଆପ୍ ବା ଫେସବୁକ୍ ଗ୍ରୁପ୍ରେ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନ୍ଧୁଗଣ। 15 ମିନିଟ୍ର ଆଲୋଚନା ଭିତରେ ଆପଣ କ'ଣ କରିବେ, କ'ଣ ନାହିଁ, ଶିକ୍ଷକ ସଂଗଠନ ମାନେ କିଭଳି ଦାବି ନେଇକି ଆପଣ ଉପସ୍ଥାପନ କରୁଥିବେ। ତେଣୁ ଏଥିପାଇଁ ଏ ଭିଡ଼ିଓଟି ଆମେ ସ୍ୱତନ୍ତ୍ର କରୁଛୁ। ଆପଣମାନଙ୍କର ଅପିନିଅନ୍ ନିତ୍ୟାନ୍ତ ଆବଶ୍ୟକ। ସଚେତନ ମତାମତ ଦିଅନ୍ତୁ, କେଉଁ ଦାବିଟି 1 ନମ୍ବର ରହିବ, କେଉଁ ଦାବି 2 ନମ୍ବର, 3 ନମ୍ବର ରହିବ, ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ସେୟାର କରିବେ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।